ହଉ, ମଉସା, 10 ଟଙ୍କାରେ କେତେଟା? ଛଅ। ଆପଣ ଟେଷ୍ଟ କର।
ପଇସା ଦେବେନି ମାନେ 20 ଟଙ୍କା ମୁଁ
ରିଟର୍ନ କରିଦେବେ ଅଲି।
ତାପରେ ଆଇସ୍କ୍ରିମ୍।
ତାପରେ ଆଇସ୍କ୍ରିମ୍ ପିଲିପନ ବି। ତ ହ୍ୟାଲୋ ଭାଇ, ନମସ୍କାର, ମୋ ନାଁ ପ୍ରଦୀପ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଭାଇ, ଆଜି ଆମେ ନିମାପଡ଼ା ଦୁର୍ଗା ପୂଜାରେ କରିବାକୁ 100 ଟଙ୍କାର ଫୁଡ୍ ଚ୍ୟାଲେଞ୍ଜ। ଦେଖିବା ଭାଇ, ଏ 100 ଟଙ୍କାର ଏଠି କ'ଣ ଖାଇ ହେଉଛି, ଟିକେ ଯାଇକି ଦେଖିବା ଆଉ ଚାଲ।
52 ବଜାର 53 ଗଳି, ଆମ ସାହି ମେଢ଼।
तो गाइस, ये कुछ माहौल है। सबसे पहले जाते हैं, दर्शन करते हैं दुर्गा माँ की, उसके बाद चैलेंज करते हैं फूड वाले। तो गाइस, इस साल दुर्गा माँ की पूजा पंडाल में गोल्डन मेडल के साथ भाई बहुत ही अच्छे लग रहे हैं और दर्शन हो गए। अब चलते हैं थोड़ा।
A few moments later.
तो गाइस, इस फूड चैलेंज के लिए हमारे साथ है मिस्टर लिपोनो और मिस्टर जिल्लू। भाई, क्या खाएंगे पहले? कौन खाएगा भाई प्रथम?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବୁ? ତୁ କ'ଣ ଖାଇବୁ? ଭାଇ, ପୁରା ଗରମ ଗରମ ଲଙ୍କା ଚପ ଚାଲିଛି। କ'ଣ ଖାଇବ ଏଠି? ହଁ ଭାଇ, ମେଳା ଭିତରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିବା କ'ଣ ଗୋଟେ ଖାଇବା। ଲିପୁନ, କ'ଣ ଖାଇବା? ଆଇସ୍କ୍ରିମ୍। ରାଗ ଲାଗୁଛି ପାଟି। ଲଙ୍କା ଚପରୁ ଆରମ୍ଭ କରିବା, କ'ଣ କହୁଛୁ? ଚାଲ ଭାଇ, ପୁରା ଗରମ ଗରମ ମଥୁରା କେକ୍ ଚଢ। ଭାଇ, କେତେ ଟଙ୍କା? 20 ଟଙ୍କାର? 20 ଟଙ୍କାର କେତେଟା? ପାଞ୍ଚଟା। 20 ଟଙ୍କାର ଭାଇ ପାଞ୍ଚଟା। ଦେଖିବା ଗରମ ଖାଇବ। ଖାଇବ ଟି ମଉସା? ଲଙ୍କା ଚପ କକଲେଟ୍ 20 ଟଙ୍କାର ହଁ, ଖାଇବୁ। ଆଉ ଗୋଟେ ବହୁତ ଭିଡ଼ ଅଛି ନା ଆଜି ବି, ଏତେ ଏଇନ ଭିଡ଼ ଟିକେ ଅଛି। ଆଉ ଟିକେ ସକ୍ସ ମାରି କ'ଣ କହୁଛୁ, ଖାଇବୁ ଟି? ଜିଲୁ ସାର୍, କ'ଣ ଆସିବ? ହଁ।
ମଥୁରା କେକ୍।
ମଥୁରା କେକ୍ ଖା ନା, ପାଟିରେ ଲାଗିଯିବ, ଖା ନା। ଆମକୁ ଟିକେ ଦିଅ 20 ଟଙ୍କାର ଲଙ୍କା ଚପ କକଲେଟ୍। ମଉସା ପଳେଇଲା ଭାଇ, ବହୁତ ଡେରି ହେଉଛି, ଏତେ ଭିଡ଼। 10 ଟଙ୍କାର ଦୁଇଟା, 20 ଟଙ୍କାର ପାଞ୍ଚଟା, ଏଇ ରେଟ୍ ଚାଲିଛି। ଆର ସିଜନର ରେଟ୍ ଚାଲିଛି। ଲିପୁନୁ ଭାଇ, ଆମର 20 ଦଉନା, ଅପେକ୍ଷା କରୁଛ। ନା ନା, ଖାଇବୁ ଲଙ୍କା ଚପ କକଲେଟ୍ 20 ଟଙ୍କା। ଗୋଟେ ସେତେବେଳେ ତିନି ଜଣ ଗୋଟେ ଅନେଇ, ତମେ ଦଉନ। ହଁ, କକଲେଟ୍ ଯାହା ଦବ ଖାଇଦିଅ, ଆଣେରି ଖାଇଦିଅ। ଆଣେ ଆଣେ ମଉସା, ମଉସା ନିଅ ନିଅ। ବର୍ତ୍ତମାନ ଆସିଯାଇଛି ଲଙ୍କା ଚପ ମଥୁରା କେକ୍। ଖାଇସାରିଲୁଣି?
ଖାଇସାରିଲି।
ପଇସା ଦେବା ଭିତରେ ଶେଷ। ଭାଇ, ମୋ ପାଇଁ ଗୋଟା ହେଲା। କେମିତି ଲାଗୁଛି ଟେଷ୍ଟ? କ'ଣ ଆଉ ଆସିବ? ଆରେ ଭାଇ, ଆହୁରି ଆସିବ ଶେଷ। ହଁ, କେତେ ଟଙ୍କାରେ ଖାଇଦେବୁ ତୁ? 5 ଟଙ୍କା ଗୋଟେ ଦେବୁ। ଭାଇ ମୋ ପାଇଁ ଗୋଟାଏ ରଖିଲେ ଲାଷ୍ଟକୁ। ଆଉ କେତେଟା ଦେଇଥିଲେ? ପାଞ୍ଚଟା। ଦୁଇଟା ଦୁଇଟା ଉଠେଇଦେଲ। ହଁ, ତ ଟିକେ ଖାଇବା ଲଙ୍କା ଚପ, ଆପଣଙ୍କୁ କହିବା କେମିତି ଟେଷ୍ଟ। ଆଉ ଏ ତ ଖାଇ ପୁରା ସଫା। ଆରେ ମୋ ପାଇଁ ଟିକେ କାଗଜ ରଖ। ଏଇ ଗାଇସ୍, ଲଙ୍କା ଚପ ଟିକେ ଖାଇବା। ଦୁଇ ଜଣ ଖାଇଦେଲେ ଭାଇ, ସସ୍ ସାଥିରେ କମ୍ବିନେସନଟା ନା ମସ୍ତ ହେଇଛି। କିନ୍ତୁ ଗୋଟେ ପ୍ରତି ଭାଇ ପ୍ରବଳ ତେଲ। ଦେଖିବା ଆଉ କ'ଣ ଖାଇବ?
ଲଙ୍କା ଚପ୍ ଖାଇବି।
ହଁ, ଖାଇଲୁ ପୁରା।
ଆଉ ଖାଇବି ଗୋଟେ।
ଭାଇ, ବର୍ତ୍ତମାନ ମୋ ପାଖରେ ହେଲା 80 ଟଙ୍କା। 20 ଟଙ୍କାର ଆମ ଲଙ୍କା ଚପ ଉଠେଇ ଦେଇଛୁ। ଆଙ୍କର ଭାଇ ପେଟ ପୁରିଲାନି 20 ଟଙ୍କା। ଆଉ କ'ଣ ଖାଇବା ବର୍ତ୍ତମାନ ତାପରେ?
ଲଙ୍କା ଚପ୍।
ଗୋଟେ ଚାଟ୍ ପ୍ଲେଟ୍ ଆଣିବା, ତିନି ଜଣ ଖାଇବା।
ନା, ହବନି।
ଆଉ ଲଙ୍କା ଚପ ଖାଇଲ ପରା।
ଆଇସ୍କ୍ରିମ୍। ନା ନା, ପେଟ।
ଆଇସ୍କ୍ରିମ୍ ନା, ଆଇସ୍କ୍ରିମ୍ ନୁହଁ।
ଗୁପଚୁପ, ମାଇ ଫେଭରେଟ୍ ଗୁପଚୁପ। ଚାଲ।
ଚାଟ୍ ଗୋଟେ ଖାଇବା। ମାଉସୀ, ଚାଟ୍। ମାଉସୀ, କେତେ ଟଙ୍କା? କେତେ ଟଙ୍କା? ମାତ୍ର 30 ଟଙ୍କା। ହଁ, ସେଲ୍ ହେଉଛି ଟି ନା ଆଜି ଟିକେ ଚାଲିଛି? ଆଉ ଗୋଟେ ପ୍ଲେଟ୍ ଦେଲା ଆମକୁ ମାଉସୀ। ମାଉସୀ, ଆପଣଙ୍କ ଘରଟା କେଉଁଠି? ନୂଆହାଟ। ଏତେ ବାଟରୁ ଆସନ୍ତି?
ଗ୍ରାମ କୁଣ୍ଡିଆପାଟଣା, ପୋଷ୍ଟ ନୂଆପଟଣା।
ଆରେ କାକୁଡ଼ି ଫାକୁଡ଼ି ସବୁ ଅଛି, ମକା ଫକା। ଆଉ ମାଉସୀ, ଗୋଟେ ଭଲସେ ବନେଇକି ଦିଅ।
ସବୁ ଭଲ, ତମେ ଆଗ ଖାଅ, ତାପରେ କହିବ।
ହଉ, ତୁ କ'ଣ ଖାଇବୁ? ଲଙ୍କା ଚପ ଖାଇଲା, ପୁଣି କହୁଛି ଲଙ୍କା ଚପ ଖାଇବ। ମାଉସୀ, ସବୁ ଦେଖନ୍ତୁ ପୁରା ଆଇଟମ୍ ଗୁଡ଼ା। ତ ଖାଇବା ଚାଟ୍ ଗୋଟେ ଆଉ ବସି ରେଡ଼ି। ହଁ, ସେୟାର କରିକି ଖାଅ ଭାଇ। ବର୍ତ୍ତମାନ 30 ଏକା ଖାଇଦେବୁ? ହଉ ଖା। ଭାଇ, ବର୍ତ୍ତମାନ ମୁଁ ଚାଟ୍ ଟେଷ୍ଟ କରୁଛି ମୋ ଭାଇ ଜିଲୁ। ଜିଲୁ, ଚାଟ୍ଟା କେମିତି ହେଇଛି? କିଛି ଶୁଣା ଶୁଣି ନାହିଁ, ଟୋକା ଖାଉଛି। ଆଁ,
ବାଦାମ ଟିକେ।
ବାଦାମ ପଡ଼ିବ? 30 ଟଙ୍କା ଚାଟ୍ରେ ବାଦାମ ପୁଣି ପଡ଼ିବ? ରେଡ଼ି। ବାଦାମ ଟିକେ ମଉସା ଆଣିଲ, କହୁଛି ବାଦାମ ଖାଇବ। ପୁରା ସ୍ୱାଗରେ ଖାଉଛି। ତମେ ତମର ଯାହା କରୁଛ କର। ହେଲା ଟି? ହଉ ତୁ ଭଲ ଏଥର ହେଲାଟି। ଆଉ ଖା। ଭାଇ ଖାଉଛି ସାଢ଼େ 30 ଟଙ୍କା ଖାଇଲା, ପୁଣି ଯାଇଛି ଆଣିବା ପାଇଁ। ଦେଉଛନ୍ତି କି ନାହିଁ ମାଉସୀ ମୁଁ ଜାଣିନି। ମୁଁ ଚାଟ୍ ଫ୍ଲାଟ୍ ଏମିତି କିଛି ଆମେ ବସୁଛୁ, ଭାଇ ଖାଉଛି ତାର। ଆଉ ଲିପୁନୁ ମାଉସୀ ତାକୁ ଦିଅ। ମାଉସୀ ପୁରା ଖାଉଛି ଟଙ୍କା ଜମେଇକି। ଆଉ ଆରେ ଜିଲ୍ଲୁ, ଏଇ କ'ଣ ପାମ୍ପଡ଼ଟା ଆଣିଲା ପୁଣି କ'ଣ ଆଉ କହିଲି ଲିପୁନୁ। ହେଲାଟି ରେଡ଼ି। ଖୁସି ତ? ଖୁସି ତ?
ଆଇସ୍କ୍ରିମ୍।
ତାପରେ ଆଇସ୍କ୍ରିମ୍। ଭାଇ, ବର୍ତ୍ତମାନ ମୋ ପାଖରେ ଅଛି 50 ଟଙ୍କା। 50 ଟଙ୍କା ଖର୍ଚ୍ଚ ହେଇଛି। ଲିପୁନୁ କ'ଣ ଖାଇବା? ଲିପୁନୁ କ'ଣ ଖାଇବା? କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା। କେତେ? 10 ଟଙ୍କା ସବୁଥିରୁ ମିଶେଇକି। ଆଉ ସବୁଥିରେ ମିଶେଇକି ଦିଅ ଟଙ୍କା। ଦେଖୁଛ ଏଠି ଗୋଟାଏ ବି 10 ଟଙ୍କା। ତୋର କ'ଣ?
ପୁଦିନା।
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 ପୁଦିନା କୋଉଠି ଆସିଲା? ଅରେଞ୍ଜ କ'ଣ ସବୁଥିରୁ ମିଶେଇକି ଗଲା। ଗୋଟେ ଗୋଟେ କହୁଛୁ।
ଗୋଟେ ଗୋଟେ ଆଉ ଇଏ ପିଇବେ ନାହିଁ।
ଏ ପିଇବ ତ ଆମକୁ ଥଣ୍ଡା।
बड़ा हरामी हो बेटा।
ପି ଲିପନ ପି। ହେଲା ତ? ଆରେ ଆକୁ ଟିକେ ଦେଇ ପିଇବ। ଭାଇ, ଆଉ ରହିଲା 40 ଟଙ୍କା, ଗୁପଚୁପ ଖାଇବା ସରିଲା ତ। ଡଷ୍ଟବିନ୍ ଭାଇ ପକଉନ ତମେ। ଥଣ୍ଡା ପିଇଲେ ଡଷ୍ଟବିନ୍ ତଳେ ପକେଇଦେବ, ଡଷ୍ଟବିନ୍ ପକେଇ କିଏ ପକେଇବ? 10 ଟଙ୍କାରେ କେତେଟା? ଛଅଟା। ଆଉ ଏକ ଦୁଇ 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 ଦେଇଦେବ। ଆଉ 10 ଟଙ୍କାରେ ଗୋଟେ ଦେବ ଆମକୁ। ଆଉ ଖଟା ପାଣି ସରିଗଲା ବର୍ତ୍ତମାନ। ଲିପୁନୁ, କେମିତି ଲାଗୁଛି? ଭଲ ଲାଗୁଛି ଏଠି? ରେଡ଼ି, ଖା ଖା, ଜଲ୍ଦି ଖା। ବାପରେ, କେମିତି ଲାଗୁଛି? ତତେ କିଛି ଖରାପ ଲାଗିବନି। ଆଁ ଭାଇ, 10 ଟଙ୍କାରେ ଯାଉ ଛଅଟା ଦେଉଛନ୍ତି, ନହେଲେ ଆଉ ଗୋଟେ ଚାରିଟା। ଆଉ ଭାଇ, ଲାଷ୍ଟକୁ ମୋର ଗୋଟେ ଗୁପଚୁପ ପଡ଼ିଲା, ଖାଇଦେବା। ଆଉ ଠିକ୍ ଠାକ୍ ଅଛି। ଆଉ ରେଡ଼ି ତ?
One hour later.
ଭାଇ, ବର୍ତ୍ତମାନ ମୋ ପାଖରେ ରହିଲା 30 ଟଙ୍କା। 30 ଟଙ୍କା ଲିପୁନ କ'ଣ ଖାଇବା?
ଚଲୋ, ମଟର ସୁପ୍।
ମଟର ସୁପ୍। ମଟର ସୁପ୍ ଖାଇବୁ?
ଭେଜ ବିରିୟାନୀ।
ବିରିୟାନୀ ହେଉଛି, ମଟର ସୁପ୍ ଗୋଟେ ଖାଇଦେବା। ଏଠି ମଟର ସୁପ୍, ମଟର ସୁପ୍ ପଚାର ଲିପୁନ, ପଚାର କେତେ ଟଙ୍କା। ମଉସା, କେତେ ଟଙ୍କା ଅଛି? 20 ଟଙ୍କା। ଆଉ ଗୋଟେ ପ୍ଲେଟ୍ ଦିଅ। ଆଉ ଧନିଆ ପତ୍ର ବନିଆ ପତ୍ର କିଛି ପଡ଼ିନି ଉପରେ?
ସବୁ ଭିତରେ ଅଛି ଆଜ୍ଞା।
ଭିତରେ ଅଛି। ହଁ, ଉପରେ ଟିକେ ସଜିବା ପାଇଁ ପଡ଼େ ବା।
ଏଇଟା ହଉଛି ସୁପ୍ଟା।
ଆଚ୍ଛା।
ନ ରଖିବି ଉପରେ ଲୋକ ନେବେନି।
ଆଚ୍ଛା।
ମଟର ସେଭଳିଆ ଦିଆ ହବ।
ହଁ।
20 ଟଙ୍କା ଦେବି ଯେ ଆପଣ।
ଆଜ୍ଞା।
ନା ମାଗଣା ଦେବେ?
ନା, ଗୋଟେ ଧନିଆ ପତ୍ର ବନିଆ ପତ୍ର ସଜିଆ ହେଇଥାନ୍ତା ଆଉ।
ସବୁ ନା, ମଟର ସୁପ୍ ରହିପାରିବନି।
ପଡ଼େନି?
ନା, ତା ଉପରେ ହେବନି।
ସିଝିଯିବ। ଆଚ୍ଛା।
ଏଇଟା ପ୍ଲେନ୍ଟା, ପାଣିଟା।
ଓହୋ।
ଏଇଟା ଟିକେ ଘଣ୍ଟା ହବ।
ପୁରା ମଟର ସୁପ, ହଁ।
9 ଘଣ୍ଟା ହେଲେ ବା ଭଲ।
ଏଇଟା କ'ଣ ଖଟା ପାଣି?
ଆଜ୍ଞା।
ଖଟା ପାଣିଟା ପଡ଼ିଲା। ଆଉ ଏ ଚଟପଟା ହବ ଲେମ୍ବୁଟା।
ନା, କମଳା ନା।
କମଳା।
ଆଜ୍ଞା।
ଏଇଟା ଧନିଆ ପତ୍ର ଟିକେ ରହିଲା।
ମାନେ ଧନିଆ ପତ୍ର।
ଆଜ୍ଞା।
ଧନିଆ ପତ୍ର।
ଧନିଆ ପତ୍ରଟା ପଡ଼ିଲା, ତାପରେ ପିଆଜ ଟିକେ ରହିଲା।
ପିଆଜ ରହିବ, ପୋଦିନା ପତ୍ର, ଆମ୍ବ ଅଦା।
ବହୁତ ଗୁଡ଼ା ଅଛି। ଆଉ ଏଇଟା ପୋଦିନା ପତ୍ର ନାଇଁ? ମତେ ଆପଣଙ୍କ ଘରଟା କୋଉଠି?
ଅମଣାପାଟଣା।
ଏଇଠି? ଆମର ନିମାପଡ଼ା ଲୋକ। ଏଇଟା ଭଲସେ ବନିଆ ହେଉଛି ମଟର ସୁପ।
ଆଜ୍ଞା। କଞ୍ଚା ଲଙ୍କା।
ହଁ, ପକାଅ।
ଏଇ ଯେ।
ଟିକେ ଟିକେ ରାଗ ଅଧିକ ଦିଅନି। ରାଗ ପଡ଼ିବ? ଖାଇଦେବୁ? ହଉ, ଖାଅ। ପଡ଼ିଲା ମଟର ସୁପ୍ଟା ମାତ୍ର 20 ଟଙ୍କା। ଆଉ ଭାଇ, ବର୍ତ୍ତମାନ ଟେଷ୍ଟ କରିବା ମଟର ସୁପ୍ଟା କେମିତି ଲାଗୁଛି ଆଉ।
ଆଜ୍ଞା।
ମୁଁ ପୁରା ଗରମ ଗରମ ଖଟା ଅଛି, ବଢ଼ିଆ ଲାଗୁଛି।
ଆଜ୍ଞା, ଟେଷ୍ଟ ଭଲ ହବ।
ଟେଷ୍ଟ ପୁରା ଏକ ନମ୍ବର ଅଛି। ଆଉ ଦଶହରା ଦିନ ଯେଉଁଦିନ ଆସିବୁ ଖାଇବୁ ଆପଣ ଗୋଟେ ଆଉ।
ଏଇଠି ବସିବୁ ଆଉ।
ଏଇଠି?
ଏଇଟା ପାଣି ହେଇଗଲା ତ ମୁଁ ଟିକେ ଘୁଞ୍ଚି ଯାଇଛି, ନହେଲେ ମୋର ଏଇଠୁ।
ଆପଣ ଯଦି ଆସୁଛନ୍ତି ସେଇଥିରେ ଖାଇବ ସେ, ମୁଁ ଖାଇବି ଗୋଟେ ଟେଷ୍ଟ କଲେ।
ଆଉ ଟିକେ ଖାଇବେନି?
ଆଉ ବେପାର ଆଜି ଅଷ୍ଟମୀ, କାଲି ଲାଷ୍ଟ ଦିନ ଦଶମୀ ଦିନ ଯାଇ ବେପାର ହେବ।
ବେପାର ଆଜି ବାଗ ନାହିଁ।
ଆଉ ଲୋକଗୁଡ଼ା ଚାଟ୍ ଫାଟ୍ ବି ବହୁତ ଥୁଆ ହେଇଛି, ବେପାର ହେଇନି। ଲାଷ୍ଟ ଦିନ ଭଲସେ ହେବ। ଆଉ ହେଇଗଲା ମଉସା, ରେଡ଼ି?
ନା।
ଆଉ ଅଛି?
ଏଠି କେମିତି ଆଉ?
ଆହୁରି ଅଛି ଆଉ।
ଟିକେ ଗରମ ପାଣି ନଦେଲେ ବାଗ ହବ?
ଠିକ୍, ଗରମ ଗରମ ଲିପୁନ।
20 ଟଙ୍କା ଆପଣ ଦେବେ ଟି?
ଆଜ୍ଞା।
20 ଟଙ୍କା ଦେବେ ଆପଣ। ଏ ଆରେ, ଆଉ ଗୋଟେ ମସଲା ରହିଗଲା।
ଆଉ ଗୋଟେ ମସଲା ରହିଲା, ଆଉ ଗୋଟେ ମସଲା ପକେଇଦେବ ମସଲା।
ବା, ଏଇଟା ଗୋଳେଇ ଦେଉଠୁ।
ବାସ୍।
ଗୋଳେଇ ଦେ।
ଘାଣ୍ଟି ଦେ।
ଘାଣ୍ଟି ଦେ।
ରେଡ଼ି।
ଭାଇ, ଆଉ ଗୋଟେ ଚାମଚ ଦିଅ।
ହଁ, ଆଉ ଗୋଟେ ଚାମଚ ଦେଇଦିଅ।
ନା, ଭାଇ, ଟେଷ୍ଟ କର, ଟେଷ୍ଟ କର ଜିନିଷ ଯଦି ପଇସା ଦେବେନି, ମାନେ 20 ଟଙ୍କା ମୁଁ
ଲିପୁନ, ଟେଷ୍ଟ କର। ରିଟର୍ନ କରିଦେବେ। ଆଉ ଲିପୁନ, ଟେଷ୍ଟ କର।
ବା, ଆଗ ଟେଷ୍ଟ, ଆପଣ ଟେଷ୍ଟ କରନ୍ତୁ।
ସେ କର ଆଗ ଟେଷ୍ଟ।
ନା।
କେମିତି ହେଇଛି?
ଭଲ ଲାଗୁଛି।
ଆଉ ମୁଁ ବି ଟିକେ ଟେଷ୍ଟ କରେ ଆଉ ଭଲ ହେଇଛି।
ମନା କଲେ ରାଗ ପକେଇବାକୁ।
ଭାଇ, ଟିକେ ଟେଷ୍ଟ କରିଦେବା।
କମ୍ ରାଗ।
ମୁଁ ଟିକେ କମ୍ ରାଗ ମଉସା। ମଟର ସୁପ୍ଟା କେମିତି ହେଇଛି ଆଉ ମଉସା କେମିତି କଲେ? ବହୁତ ଟେଷ୍ଟି ହେଇଛି।
ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା।
ଖଟା ଖଟା ରାଗୁଆ ପୁରା ପୁରା ଅଲଗା ପ୍ରକାର।
Buy one get one free. Buy one get one free. Buy one get one free.
ଖାଇକି ଭାଇ ମଜା ଆସିବ। ଆପଣ ଏଇଠି ରହୁଛନ୍ତି? ଆଁ?
ଆଜ୍ଞା।
ଏଇଠି ଆଉ ଦଶହରା ଆସିବେ, ମଉସା ପାଖରେ ଖାଇବେ ଆଉ ମାତ୍ର 20 ଟଙ୍କା।
20 ଟଙ୍କା।
ଆଜ୍ଞା।
ସମସ୍ତେ 30 40 ହୁଅନ୍ତୁ, ଆମର ଦରକାର ନାହିଁ।
20 ଆଉ।
ଆମର 20। 8 ଟଙ୍କା 12 ଟଙ୍କା ଖର୍ଚ୍ଚ ହବ, 12 ଟଙ୍କା ଖର୍ଚ୍ଚ ହବ।
8 ଟଙ୍କା ଲାଭ ଆଉ।
8 ଟଙ୍କା ଲାଭ। ପାଲି ହେଉଛି 5, 3 ଟଙ୍କାଟେ ଘରକୁ ନେବୁ।
ଠିକ୍ ଠିକ୍। ହଉ ମଜା ଆସୁଛୁ।
ଆଜ୍ଞା।
ବର୍ତ୍ତମାନ ମୋ ପାଖରେ ଲାଷ୍ଟ 10 ଟଙ୍କା। ଲେକିନ 10 ଟଙ୍କା କ'ଣ ଖାଇବା?
ଆଇସ୍କ୍ରିମ୍ ଆଉ ରହିବ ରାଗ।
ମନା କରୁଛି ମଟର ସହ ରାଗ ପକାଅନି, ରାଗ ଟଙ୍କା ପକେଇଲା ନାମ ନେଲା। ଏବେ ଚାଲ 10 ଟଙ୍କା ଗୋଟେ ଆଇସ୍କ୍ରିମ୍ ଖାଇବା। ଭିଡ଼ିଓ ଟିକେ ଫାଙ୍କା ହେଇଗଲାଣି। ଲାଷ୍ଟ ଗୋଟେ buy one get one ice cream କିଣି ନେଇ ପଳେଇବା ଆଉ। ହଁ ରାଜା ଭାଇ, କ'ଣ 10 ଟଙ୍କିଆରେ ବାଇ ୱାନ୍ ଗେଟ୍ ୱାନ୍ ଅଛି? ଆଉ କେତେ ଟଙ୍କା? 30ରୁ ଷ୍ଟାର୍ଟ। ଆମର 10 ଟଙ୍କିଆ ଇଏ ଦେଇଦିଅ, ଚକୋବାର। 10 ଟଙ୍କା କହୁନ ଅଛି, ଯାହା ଲେଟର ଦେଇଦିଅ। ଆଉ ବାଇ ୱାନ୍ ଗେଟ୍ ୱାନ୍ ଭାଇ 30ରୁ ଷ୍ଟାର୍ଟ। ଲାଷ୍ଟ 10 ଟଙ୍କା ବଳିଥିଲା। 100 ଟଙ୍କା ଚ୍ୟାଲେଞ୍ଜରେ ଗୋଟେ ଆଇସ୍କ୍ରିମ୍ ନେଇଯିବା। ଆଉ 10 ଟଙ୍କା କୋଉଟା ଆସିଛି ଆଉ। ହଉ ଭାଇ ରାଜି, ଆସୁଛୁ। ଆଉ ଭାଇ, ଲାଷ୍ଟକୁ ମୋ ପାଖରେ 10 ଟଙ୍କାଟା ଥିଲା। 10 ଟଙ୍କାରେ ଗୋଟେ ଆଇସ୍କ୍ରିମ୍ ହେଲା, ଖାଇଦେବା। ଆଉ 100 ଟଙ୍କା ବହୁତ ଚ୍ୟାଲେଞ୍ଜ। କ'ଣ କ'ଣ ଖାଇଲେ ଆପଣ ତ ଦେଖିଲେ, ଲଙ୍କା ଚପା ସବୁ ଖାଇଲେ। ଆଉ ଗୋଟେ କଥା ହେଉଛି, ଭାଇମାନଙ୍କୁ 100 ଟଙ୍କା ଅଣ୍ଟିଲାନି। ଲାଷ୍ଟ ଆଉ ଗୋଟେ କେତେ ଟଙ୍କା ଚ୍ୟାଲେଞ୍ଜ କରିବା ନେକ୍ସଟ ଟାଇମ୍?
ଆଉ 1000 2000।
1000 2000 ହଉ। ବର୍ତ୍ତମାନ ଭାଇ ଏଣ୍ଡ କରିବା। ରାତି 10:30 ହେଲାଣି, ବାସ୍ ଗୀତ ବି ବାଜିଲାଣି, କପିରାଇଟ୍ ଆସିବ। ଏଣ୍ଡ କରିବା। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯାଉଛୁ ଆମେ ବୁଲିକି ଆଉ।